ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ, ଦୀର୍ଘ ସମୟ ଧରି ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ନାମ କୀର୍ତ୍ତନ କରୁଥିଲେ। ଜଗନ୍ନାଥ ଶରଣ, ଜଗନ୍ନାଥଙ୍କ ଶରଣରେ ଚାଲିଗଲେ ଆଉ ଜଗନ୍ନାଥ ତ୍ରାହି କରିଦେଲେ। ବହୁତ ବହୁତ ଧନ୍ୟବାଦ। ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାରବିନ୍ଦକୁ। ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର, ବେଶ ଶୃଙ୍ଗାର ବଢ଼ି ଆସିଲାଣି। ୟା ପରେ ମହାପ୍ରଭୁ ପାଇବେ, ମୁଣ୍ଡିଆଟିଏ ମାରି ସାରିଲେଣି। ବର୍ତ୍ତମାନ ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତି। ମହାପ୍ରଭୁ ଭୋଗ ଖାଇ ଭାରି ସୁନା ଠାକୁର, ଆମର ସୁନା ଠାକୁର, ସୁନା ପିଲା ହେଇଯାଇଛନ୍ତି। ପିନ୍ଧି ପାନ୍ଧି ଗାଧେଇ ପାଧେଇ ପିନ୍ଧି ପାନ୍ଧି ବସି ପଡ଼ିଛନ୍ତି, ଆଉ ବିଳମ୍ବ କରୁନାହାନ୍ତି କୌଣସି କାର୍ଯ୍ୟରେ। ଏଭଳିଆ ସୁନା ଠାକୁର ସାରା ଭାରତରେ ଖୋଜିଲେ ମିଳିବେନି। କାହିଁକି ଖୋଜିଲେ ମିଳିବେନି? ଆଉ ଖୋଜିବ କିଏ ସେ ଆଙ୍କୁ ପାଇଲା ପରେ? ଯିଏ ମହାପ୍ରଭୁଙ୍କୁ ପାଇବ ସିଏ ଆଉ କାହାକୁ ଖୋଜିବନି, ଏଇଟା ନିଶ୍ଚିତ ଭାବରେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନରେ ଝରି କ'ଣ ଗୋଟେ ଝରି ଧରିଲେଣି, ଢାଳ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର, ପ୍ରତ୍ୟେକ ଜିନିଷ ମହାପ୍ରଭୁଙ୍କର ସ୍ୱତନ୍ତ୍ର। ତେବେ ଆଜି ଅଷ୍ଟମୀ ତିଥି, କିନ୍ତୁ ନବମୀର ଆଜି ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ହେବ। ଆଉ ଆସନ୍ତାକାଲି ଠାରୁ ଆରମ୍ଭ, କାଲିଠାରୁ ଆରମ୍ଭ କ'ଣ? ଝୁଲଣ ଜାତ, ମହାପ୍ରଭୁଙ୍କର ପ୍ରାବୃଟ ରସ, ପ୍ରାବୃଟ ରସ ଝୁଲଣ ଜାତ ଆସନ୍ତାକାଲିଠାରୁ ଆରମ୍ଭ, 7 ଦିନ ବ୍ୟାପୀ। ବର୍ଷା ଦିନରେ ହଏ ମହାପ୍ରଭୁ, ତମକୁ କ'ଣ ବର୍ଷାରେ ଓଦା ହେଲେ ତମ ପରା ଜ୍ୱରରୁ ଉଠିଥିଲ ସ୍ନାନ ପୂର୍ଣ୍ଣିମା ପରେ, ସ୍ନାନ ପରେ ଜ୍ୱର ହେଇଗଲା, ପୁଣି ଓଦା ହେଲା ବେଳକୁ କିଛି ହେଉନି? ଆଁ ରାସ କରିବ ଆଉ ଓଦା ହବ ଆଉ। ହଉ ନାଇଁ, ଏଇଲେ କହିଲେ ପୁଣି କହିବ ମୁଁ ଖାଇବିନି, ରୁଷିକି ବସି ପଡ଼ିବେ, ତାଙ୍କର ଭରସା ନାହିଁ। ଇଏ ମହାପ୍ରଭୁଙ୍କୁ କେବେ କିଛି ଖାଇଲା ବେଳେ କାହାକୁ କିଛି କହିବେନି, ଅର୍ଥ ଖାଇବା ପୂର୍ବରୁ କିଛି କହିବେନି, ଖାଇସାରିବା ପରେ ଯାହା କହିବେ। କାଲିଠାରୁ ଝୁଲଣ ଯାତ୍ରା ଆରମ୍ଭ, ମହାପ୍ରଭୁ ଝୁଲିବେ, ଝୁଲେ ଝୁଲେରେ ଝୁଲଣା ନନ୍ଦ ଦୁଲଣା। ଏ ଯେଉଁ ଝୁଲଣ ଯାତ୍ରା, ଇଏ ଶ୍ରୀକୃଷ୍ଣ ଭିତ୍ତିକ। ବାସ୍ତବରେ ଇଏ ହେଉଛି ଶ୍ରୀକୃଷ୍ଣ ଭିତ୍ତିକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଅନେକ ଗୁଡ଼ିଏ ନୀତି ପାଳନ ହୁଏ। ତା ଭିତରେ ଶ୍ରୀରାମ, ଶ୍ରୀକୃଷ୍ଣ, ବାମନ, ନରସିଂହ, ଇଏ ନୀତି ଚାରୋଟି ନୀତି ଅଧିକ ମାତ୍ରାରେ ପାଳନ ହେଲା ବେଳେ ସବୁଠାରୁ ଅଧିକ ନୀତି ପାଳନ ହୁଏ ଶ୍ରୀକୃଷ୍ଣ ଭିତ୍ତିକ ନୀତି। ନିଶ୍ଚିତ ଭାବରେ ଜାଣିବା। ଆସନ୍ତୁ ତା ପୂର୍ବରୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀକ୍ଷେତ୍ର ଝୁଲଣ ଯାତ୍ରା ଅଧିବାସ, ଆଦ୍ୟବାସ ଅଧିବାସ ଆଜି। ଆଜି 13-8-2024, ଶ୍ରାବଣ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ସୂର୍ଯ୍ୟ ଉଦୟ 5ଟା ବାଜି 30 ମିନିଟ୍ 2 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 13 ମିନିଟ୍ 4 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଦିନ 11ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। 11ଟା ବାଜି 24 ମିନିଟ୍ ପରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ତେବେ ଆଜି ନବମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଯେହେତୁ ଷଷ୍ଠୀ ମଳ ପଡ଼ିଛି, ଆଜି ନବମୀର 2 ଦିନ ଷଷ୍ଠୀ ଥିଲା, ଆଜି ନବମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ନବମୀ ତିଥିରେ ଯେଉଁମାନେ ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ, ସେମାନଙ୍କର ଆଜି ହିଁ ଶ୍ରାଦ୍ଧ। ତେବେ ଆଜି ନଡ଼ିଆ ଭକ୍ଷଣ ନିଷେଧ। ଦିନ 9ଟା 30 ମିନିଟ୍, 9ଟା ବାଜି 29 ମିନିଟ୍ ପରେ ଲାଉ ଭକ୍ଷଣ ନିଷେଧ। ହଁ, ଆଜିକାଲି ପିଲା ନଡ଼ିଆ ଖାଇବାକୁ ବି ମନ କରୁନାହାନ୍ତି ମ। କେମିତି ପିଲା ସବୁ ଆଜିକାଲି କେଜାଣି। ଏବେ ବି ସୁଦ୍ଧା କିଏ ଶୋଇଛ ରେ? କିଏ ସେ ଶୋଇଛି? କିଏ ସେ? ଉଠ ଉଠ, ତାଙ୍କୁ ଉଠା, ପାଣି ଢାଳିକି ଉଠା, ନହେଲେ ଏ ଘରୁ ଯାଇ ସେ ଘରେ ଘୁମଉଥିବେ। ଉଠା ତାଙ୍କୁ। ନାଇଁ ଉଠେ, ସୁନା ପିଲା ଗୁଡ଼ା ଉଠିଗଲେଣି। ତେବେ ଆଜି ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭ ବେଳା।
ଆଜିର ଶୁଭ ବେଳା ଦିନ 7ଟା ବାଜି 55 ମିନିଟ୍ ଠାରୁ 10ଟା ବାଜି 19 ମିନିଟ୍ ମଧ୍ୟ ରହିଛି। ଭଲ ଦିନ ଅଛି ତ, ସକାଳୁ 10ଟା ବାଜି 19 ପର୍ଯ୍ୟନ୍ତ। ତାପରେ 12ଟା ବାଜି 43 ମିନିଟ୍ ଠାରୁ 2ଟା ବାଜି 29 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି ଏବଂ 3ଟା ବାଜି 107 ମିନିଟ୍ ଠାରୁ 4ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ଅପରାହ୍ନରେ ମଧ୍ୟ ରହିଛି ଏବଂ ପୁନଃ ସୂର୍ଯ୍ୟାସ୍ତ ଠାରୁ 7ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତ କେତେବେଳେ ମନେ ଅଛି ଆପଣଙ୍କର? 6ଟା ବାଜି 13 ମିନିଟ୍ 4 ସେକେଣ୍ଡ ଠାରୁ ରାତ୍ରି 7ଟା ବାଜି 58 ମିନିଟ୍ ମଧ୍ୟ ରହିଛି। ପୁନଃ 8ଟା ବାଜି 21 ମିନିଟ୍ ଠାରୁ 10ଟା ବାଜି 45 ମିନିଟ୍ ମଧ୍ୟ ରହିଛି। ପୁନଃ 1 ବାଜି 9 ମିନିଟ୍ ଠାରୁ 2ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ରାତି ଆପଣ ପାଇବେ ଶୁଭ ବେଳା। ଆଜି ଆଉ ମାହେନ୍ଦ୍ର ବେଳା ନାହିଁ। ଆପଣମାନେ ପଛରେ କହିବେ ଆଜି ମାହେନ୍ଦ୍ର ବେଳା ପଣ୍ଡିତଜୀ ଛାଡ଼ିଗଲେ। ନାଇଁ, ଆଜି ଆଉ କିଛି, ଆଜି ଅନେକ ଶୁଭ ବେଳା ରହିଛି। ତେଣୁ ସେ ଶୁଭରେ ହିଁ କାର୍ଯ୍ୟ କରନ୍ତୁ, ଶୁଭରେ ହିଁ ଶୁଭ ଲାଭ ଦୁଇଟି ଯାକ ଆଜି ପରିତୁଷ୍ଟ ହେବ। ତେବେ ଆଜି ଶୁଭ ବେଳା ତ ଆପଣମାନେ ଜାଣିଲେ। ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, ଆଜି କି ବାର? ଆଜି ବାର ମଙ୍ଗଳବାର। ଆରେ ରେ ରେ, ଆଜି ତ ମଙ୍ଗଳବାର, ଆଜି ତ ଶୁଦ୍ଧ ସାତ୍ವಿକ ଭୋଜନ ହେବ, ହେଲେ ହନୁମାନ ପ୍ରସନ୍ନ ହେବେନି, କାରଣ ହନୁମାନଙ୍କ ଉପାସନାର ବାର ଆଜି। ପୁଣି ଝୁଲଣ ଯାତ୍ରା କାଲିଠାରୁପ୍ର, ଆଜି ଅଧିବାସ। ତେବେ ଆଜି କୁଭୋଜନ ଗୁଡ଼ିଏ ଅଛି, ତେଣୁ ଯାହା ବି ହେଲେ ଶୁଦ୍ଧ ସାତ୍ୱିକ ଭୋଜନ କରନ୍ତୁ ଆଉ ଅତ୍ୟଧିକ ମାତ୍ରାରେ ଭୋଜନ କରନ୍ତୁ ନାହିଁ। ଆଜି କୁଭୋଜନର ଯୋଗ ଅଛି। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ମିତ୍ର ଲାଭର ସମ୍ଭାବନା ରହିଛି। ଭଲ ମିତ୍ର ଆଜି ସାଙ୍ଗ ହେଇପାରନ୍ତି। ଆଜି ମିଥୁନ ରାଶି ଟିକେ ମନ ଭିତରେ ଅହମ୍ଭାବ ପରିପ୍ରକାଶ ଦେଖା ଦେଇପାରେ। କର୍କଟ ରାଶି ସାବଧାନ, ଆଜି କାହା ଆଗରେ କିଛି କହିବା ପୂର୍ବରୁ ସଂଯତ ଅବଲମ୍ବନ କରନ୍ତୁ। ମାନହାନିର ଯୋଗ ଅଛି, ଆପଣଙ୍କର ମାନହାନି ହେଇପାରେ। ଭକ୍ତ ଜଣେ ମୁଣ୍ଡିଆ ମାରୁଛନ୍ତି, ଆପଣ ଦେଖୁଥିଲେ କେତେ ସୁନ୍ଦର। ଇଏ ଗୋଟେ ଭଲ, ହଁ ଦେଖି ଗାରଟେ ପଡ଼ିଲା। ଇଏ ଦଣ୍ଡବତୀ ବାବା, ଇଏ ଦଣ୍ଡବତୀ ବାବା ତାଙ୍କୁ କୁହନ୍ତି। ଦଣ୍ଡବତ କରି କରି ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ତାଙ୍କୁ ଦଣ୍ଡ, ଏଇ କ'ଣ କେତେ ଜଣ ହେ, କେତେ ଜଣ ଗଲେ, କ'ଣ ଜଣ ଜଣ ହେଇକିରି ଆସୁଛନ୍ତି ନା ଇଏ ସବୁ ଜଳ ନେଇକି ଆସିଥିଲେ, ଏଇଠୁ ବୋଧେ ଆରମ୍ଭ କରିଛନ୍ତି, ଏଇଠୁ ଆରମ୍ଭ କରିଛନ୍ତି। ଆଉ ତମେ କାହିଁକି ଆଉ ଗାର ପକଉଛ? ତମେ ତ ସେଇଠି ମୁଣ୍ଡିଆଟିଏ ମାରିଲ, ସେଇଠି ତ ଗାର ପଡ଼ିଛି, ଆଉ ସେଇ ଗାର ଉପରେ ତ ଯିବ, ଗାର ପକେଇବ ଯିବ, ଆଉ ଗାର ପକେଇବା ଦରକାର ନାହିଁ। ଯାହା ହଉ, ଇଏ ସମସ୍ତେ ଗୋଟିଏ ଜାଗାରୁ ଆସିଛନ୍ତି, ଦଣ୍ଡବତ କରି କରି ମହାପ୍ରଭୁଙ୍କ ପାଖକୁ ହାତ ଟେକି ଅରୁଣ ସ୍ତମ୍ଭ ପାଖରେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦଣ୍ଡବତୀ ବାବା ତାଙ୍କୁ କୁହାଯାଏ, ଦଣ୍ଡବତୀ ଭକ୍ତ ବାବା, ଦଣ୍ଡବତୀ ଭକ୍ତ ବାବା କହିଲେ ବାସ୍ତବରେ ବାୟୁବାହିତ ଜୀବନ। ବାୟୁବାହିତ ଜୀବନ କ'ଣ? ଅଛି ତ ଠିକ୍, ନାହିଁ ତ ନାହିଁ, ଦୁଃଖ ନାହିଁ। ବାବାଜୀ, ବାବାଜୀ। ଆଉ ସେଇଥିପାଇଁ ପିତାମାତାଙ୍କୁ ବାବା, ବାବାଜୀ, ବାପୁଜୀ ଏସବୁ ଉଦାହରଣ ଦିଆଯାଏ, ଏସବୁ ନାମକରଣ କୁହାଯାଏ। ତାର ଅର୍ଥ କ'ଣ ନା ସେ ନିଜେ ନ ଖାଇକି ପବନ ପିଇକି ପିଲାମାନଙ୍କୁ ଖାଇବାକୁ ଦେଇଥାନ୍ତି, ତାଙ୍କ ପେଟର ଭୋକକୁ ସେ ପେଟରେ ମାରି ଦେଇଥାନ୍ତି। ଦେଖୁଛନ୍ତି ମୁଣ୍ଡିଆଟିଏ ଲେଖା ମାରି ମାରିକି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। 22 ପାହାଚ ପ୍ରଥମ ପାହାଚରେ ପହଞ୍ଚିଲେ, ମୁଣ୍ଡିଆଟିଏ ମାରିଲେ, ତାପରେ ପରେ ଧାଡ଼ି ଲାଗିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା ପାଇଁ, ଦଣ୍ଡବତ କରି କରି। ତେବେ କର୍କଟ ରାଶି ମାନହାନିର ଯୋଗ ଅଛି। ସିଂହ ରାଶି, ଓହୋ ଆଜି କ'ଣ ଏମିତି ହେଉଛି ମଙ୍ଗଳବାରଟାରେ? ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କଳହ ଯୋଗ ଅଛି। ଭଲ କହୁଥିବେ, ଭାବିବେ କିଏ ଖରାପ କହୁଛି, ଇଏ ଗୋଟେ କଳି ହେଇପାରେ। କିନ୍ତୁ ଆ ପାଇଁ କ'ଣ ଦରକାର? କଳହ ଯୋଗ ଯଦି ଅଛି, ଅତି ଶାନ୍ତ ସରଳ, ଯିଏ 5 ପଦ କହିଲେ ବି ପଦେ ଉତ୍ତର ଦେବେନି, ନୀରବ ନୀରବ ଭାବ ଅବଲମ୍ବନ କରିବେ, କଳହ ଯୋଗ ଘଟିଯିବ, ଦିନଟି ଅତିବାହିତ ହେଇଯିବ, ଗଲା ଖୁସିରେ ରହିବେ। ଆଉ ଯଦି ପରମାର୍ଥିକ ପଦ୍ଧତିରେ କଳହ ଯୋଗ କଳି କରିବାର ଅଛି, ମୋ ମହାପ୍ରଭୁ ଫୁଲ ଆଜି ମୁଁ ପିନ୍ଧେଇବି, ମୁଁ ଯାଉଛି ଫୁଲ କୋଉଠୁ ଆଣିକି ମହାପ୍ରଭୁଙ୍କୁ ପିନ୍ଧେଇବି, ଆଣିବି ତ, ମୁଁ ଯାଉଛି ଆଣିବି ତ, ନେଇକି ତ ଆସି ମୁଁ ପିନ୍ଧେଇବି।
ନାଇଁ, ମୁଁ ଖାଇବିନି, ମୋତେ କାହିଁ ମୁଁ ଖାଇବିନି, ମୁଁ ମହାପ୍ରଭୁଙ୍କ ସେବା ହେଇନି, ମହାପ୍ରଭୁଙ୍କୁ ଫୁଲ ପିନ୍ଧେଇନି, ମହାପ୍ରଭୁ ଖାଲିଟାରେ ବସିଛନ୍ତି, ମହାପ୍ରଭୁ ଭୋଗ ଲାଗିନି ମୋର, ମୁଁ ଖାଇବିନି। କିଏ କହୁଛି ତମକୁ ଖାଇବାକୁ ବାଡ଼ିବାକୁ ବାଡ଼ି ଦଉ, ଏବେ ନା ବଢ଼ା ହେଲାଣି, ଘଣ୍ଟେ ହେଲା, ଯେ ଥାଉ ରଖିଥାଅ। ଇଏ ଗୋଟେ ପ୍ରକାର କଳହ, ବୁଝିପାରୁଛନ୍ତି ତ? ପରମାର୍ଥିକ ଗତିରେ ଏଥିରେ ଆନନ୍ଦ ଅଛି, କିନ୍ତୁ ସେ କଳହରେ, ଭୌତିକ କଳହରେ ଆନନ୍ଦ ନାହିଁ। କନ୍ୟା ରାଶି ଆଜି ପରିଶ୍ରମ ଟିକେ ଅଧିକ ହେଇପାରେ। ତୁଳା ରାଶି ଆଜି ଆଶାବାଦୀ ଦେଖାଦେବେ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବ୍ୟୟ ଯୋଗର ସମ୍ଭାବନା ଅଛି, ଆଜି ଟିକେ ଖର୍ଚ୍ଚାନ୍ତ ହେଇପାରନ୍ତି। ଜଳ ଧରିଲେଣି ମହାପ୍ରଭୁଙ୍କ ପାଇଁ। ମକର ରାଶି ଆଜି ଧନ ପ୍ରାପ୍ତିର ଯୋଗ ଅଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କର୍ମ ତତ୍ପରତାର ସମ୍ଭାବନା ରହିଛି, ଆଜି କର୍ମ ତତ୍ପରତା ଦେଖାଦେବେ। ମୀନ ରାଶି ବ୍ୟକ୍ତିବିଶେଷମାନେ ଆଜି ନୀରବତା ଅବଲମ୍ବନ କରିବାକୁ ଭଲ ପାଇବେ। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ପ୍ରତ୍ୟେକ ଦିନ ତାଙ୍କର ଚଲାପଥ କୁସୁମିତ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା। ଆସନ୍ତାକାଲି ଝୁଲଣ ଯାତ୍ରା କାଲିଠାରୁ ଆରମ୍ଭ। ବିଷ୍ଣୁ କୃଷ୍ଣ ଜନାର୍ଦ୍ଦନ ଚ୍ୟୁତ ହରେ ନାରାୟଣ ଶ୍ରୀପତେ, ବୈକୁଣ୍ଠାମୃତ କେଶବାବ୍ୟୟ ବିଭୁ ମୁକୁନ୍ଦ ଦାମୋଦର, ସୌରେ ମାଧବ ପଦ୍ମନାଭ ଭଗବନ୍ ଗୋବିନ୍ଦ ଧନ୍ୱନ୍ତରେ, ରୋଗାନ୍ମେ ନିତରାଂ ନିବାରୟତୁ ତେ ନାମାମୃତಂ ସାମ୍ପ୍ରତಂ। ଭକ୍ତ ହାତ ଯୋଡ଼ିକି ମୁଣ୍ଡିଆ ମାରୁଛନ୍ତି, କିଏ ମଥାରେ ଲଗେଇ ଦେଉଛନ୍ତି, ଦି ହାତ ଟେକି ଦେଉଛନ୍ତି। ଆଉ ଜଣେ ଭାଇ ଆମର ନାଲିଆ ଟି ସାର୍ଟ ଭାଇ, ମା ତାଙ୍କୁ ଦିଅ, ମାଗିଲେଣି ହାତ ଖୋଲିକି, ମା ତୁ ଦେ, ଅଛି ତୋ ପାଖରେ ଦବୁ, ଅନ୍ନପୂର୍ଣ୍ଣାଙ୍କ ପାଖରେ ଅନ୍ନପୂର୍ଣ୍ଣା ଦେବେ। ଆଉ ଏପଟେ ମହାପ୍ରଭୁ ଦେଖୁଛନ୍ତି। ଆଉ ମା ଯେଉଁଠି ଦେବାକୁ ଚାହିଁବ ସେଠି ଇଏ ଚୁପ୍ ରହିଯିବେ, ନବାକୁ ମାନେ ଦବାକୁ ଇଚ୍ଛା ନ, ମହାପ୍ରଭୁ ତ ଦିଅନ୍ତି, କିନ୍ତୁ ଯଦି ଦବାକୁ ଇଚ୍ଛା ନଥିବ ସେ ଚୁପ୍ ରହିଯିବେ, ଏ ତମେ ଚୁପ୍ ରୁହ, ଏ ରହିଯିବେ। ସତରେ ବେଳେବେଳେ ସନ୍ତାନ ପାଇଁ ମା ବାପା ସାଙ୍ଗେ କଳି କରେ ଯେ। ଏଇ ଯେଉଁ ଶ୍ଲୋକଟି ଆପଣ ଦେଖିଲେ, ବିଷ୍ଣୁ କୃଷ୍ଣ ଜନାର୍ଦ୍ଦନ ଅଚ୍ୟୁତ ହରେ ନାରାୟଣ ଲକ୍ଷ୍ମୀପତେ ବୈକୁଣ୍ଠ ଅମୃତ କେଶବ ଅବ୍ୟୟ ବିଭୁ ମୁକୁନ୍ଦ ଦାମୋଦର ସୌରୀ ମାଧବ ପଦ୍ମନାଭ ଭଗବାନ ଗୋବିନ୍ଦ ଧନ୍ୱନ୍ତରୀ, ଏ ସବୁ ବର୍ତ୍ତମାନ ଆପଣଙ୍କର ନାମାବଳୀ ବିଶିଷ୍ଟ ଇଏ ଯେଉଁ ନାମ, ମହାପ୍ରଭୁ ମୋର ରୋଗ ନିବାରଣ କରନ୍ତୁ। ଏ କ'ଣ ହଣା ହେଲାଣି ଆପଣ ଦେଖିଲେ, ଇଏ କାଠ, ଇଏ ରଥ ସୁଭଦ୍ରାଙ୍କ ରଥ ଦେଖୁଛନ୍ତି ତ, ଅରଦଣ୍ଡା କେତେ ବଡ଼ ହେଇଛି ଆପଣ ଦେଖନ୍ତୁ। ଇଏ ସବୁ ଧୀରେ ଧୀରେ ଖୋଲା ଯାଉଛି। ରଥଟି ଖୋଲା ହେଇଗଲାଣି, ସୁଭଦ୍ରାଙ୍କ ରଥ ଖୋଲା ହେଇଗଲା, ରଥ ଭଙ୍ଗା ହେଲା, ଖୋଲା ହେଲା, ତାକୁ ଯାହା କହିବେ ଏ ଚକ ପାଖରୁ କେତେ ଯେମିତି ଗଢ଼ିବାକୁ କେତେ ଦିନ ଲାଗିଥିଲା, କେମିତି ଗଢ଼ା ହେଇଥିଲା। ଆଉ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି କେମିତି ତାକୁ ଖୋଲା ଯାଉଛି, ସେସବୁ ଭଙ୍ଗା ହେଉଛି। ଲାଗି ଯାଇଛନ୍ତି ଭୋଇ ସେବକମାନେ ଅତି ଆନନ୍ଦର ସହିତ, ଖୁସିର ସହିତ। ସୁଭଦ୍ରାଙ୍କ ରଥ ଇଏ 12 ଚକ ବିଶିଷ୍ଟ। ବାহ, ସେଇଠୁ ତାକୁ କାଟିବାକୁ ପଡ଼ୁଛି ୟାକୁ, ଆଉ ସେ ଉଚ୍ଚାରେ ଢିଲା ହେଇଯାଇଛି, କଣ୍ଟା ଖସା ହେଇକି ସେଇଠୁ କାଟୁଛନ୍ତି। କାଟିଲେ ସେ ଆପେ ଆପେ ସେଠୁ ଖସିବ, ତାପରେ ସେ ସେଠୁ ଖସେଇକି ତାକୁ ଉଠେଇବେ, କାରଣ ବଡ଼ ବଡ଼ ଲୁହା ଖିଲିଣି ଲାଗିଛି ତ, ତେଣୁ ତାକୁ ଖୋଲିବା ସହଜ କଥା ନୁହେଁ, ତେଣୁ ତାକୁ ସେଠି କାଟିବାକୁ ପଡ଼ୁଛି। ଏ ଯେଉଁ ବଡ଼ ବଡ଼ ଲୁହା ଖିଲିଣି ମରା ହେଇଛି, ସେ ଆଉ ସହଜେ ସେଠୁ ଖୋଲିବା ଏତେ ସହଜ ନୁହଁ, ତେଣୁକରି ତାକୁ ସେଇଠୁ ସେ କାଟି ଦେଉଛନ୍ତି। ତେବେ ଆସନ୍ତାକାଲି ଯେଉଁ ଝୁଲଣଅଧିବାସ, ମହାପ୍ରଭୁଙ୍କର ପ୍ରସିଦ୍ଧ ତ୍ରୟଯାତ୍ରା ଭିତରେ ଆଜି ଝୁଲଣଅଧିବାସ, ଆସନ୍ତାକାଲିଠାରୁ ଝୁଲଣଯାତ୍ରାଆରମ୍ଭ।
ଏଇ ଯେଉଁ ତ୍ରୟୋଦଶ ଦଶ ଯାତ୍ରା 12 ମାସରେ ଅଛି, 13 ଯାତ୍ରା, ଝୁଲଣ ଯାତ୍ରା ଅନ୍ତର୍ଭୁକ୍ତ ନହେଲେ ମଧ୍ୟ 27 ଉପଯାତ୍ରା ଯିଏ ଅଛନ୍ତି ତା ଭିତରେ ଇଏ ପ୍ରମୁଖ ଯାତ୍ରା। 7 ଦିନ ଧରିକି ଯାତ୍ରା ନୀଳଚକ୍ର। ହଏ ମହାପ୍ରଭୁ, କ'ଣ ବାନା କ'ଣ ପଳେଇଲ କହିଲାରୁ? ତମେ ଭଲ ଲୋକ ନୁହଁ, ଟିକେ ବାନା ଝଲକ ଦେଖେଇ ଦଉଛ, ତାପରେ ନେଇକି ପଳଉଛ। ହଉ ନିଅ ନିଅ, ତମ ଜିନିଷ ତମେ ନଉଛ, ତମେ ଦେଖଉଛ, ଆମର କ'ଣ ଅଛି? ଆମେ ତ ଏମିତି ଦେଖୁଥିବୁ ଆଉ ଯେତେବେଳେ ତମେ ଦର୍ଶନ ଦବ ଆମେ ଦେଖିବୁ, ଆମେ ଯିବୁ। ଆମେ ସିନା ଛାଡ଼ିକି ଗଲେ ତମେ ଲୁଚିବ, ତମେ ତ ଯେତେବେଳେ ହେଲେ ବାହାରିବ ଆମେ ଦେଖିବୁ ଆଉ, ନାଇଁ କି? ହଁ, ଚକା ଆଖି, ମୋ ସୁନା ଆଖି, ଚକା ଆଖିଆ, ହଁ, ସୁନ୍ଦର ରୂପ ମୁଖମଣ୍ଡଳ। ତେଣୁ ସପ୍ତ ଦିବସ ବ୍ୟାପୀ ଏ ଝୁଲଣ ଯାତ୍ରା ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ଆଶ୍ରମରେ ମହାସମାରୋହରେ ଅନୁଷ୍ଠିତ ହୁଏ। ଏମିତିକି ବିଭିନ୍ନ ମଠମାନଙ୍କରେ, ମଠ ମନ୍ଦିରମାନଙ୍କରେ ମଧ୍ୟ ଝୁଲଣ ଯାତ୍ରା ପାଳନ ହୁଏ। ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଢାୱା ବାବା ଗେରୁଆ ବସ୍ତ୍ରଧାରୀଙ୍କି ଟିକେ ଶ୍ରାବଣ ମାସରେ ଅଧିକ ଦେଖିବେ। ପ୍ରାବୃଟ ରାସ ବା ବର୍ଷା ଋତୁର ଭାବମୟ ଉତ୍ସବ ହେଉଛି ଝୁଲଣ ଯାତ୍ରା। ଏହାର କାରଣ କ'ଣ ନା ବର୍ଷା ଋତୁର ମଧୁମୟ ରାସଶୁଦ୍ଧ ଗୌଡ଼ୀୟ ପରମ୍ପରାର ମାଧ୍ୟମରେ ବୈଷ୍ଣବାଚାର ମଧ୍ୟକୁ ସେ ଆସିଛି। ତେଣୁ ଝୁଲଣ ଯାତ୍ରା ତ୍ରୟୋଦଶ ଯାତ୍ରାର ଅନ୍ତର୍ଭୁକ୍ତ ନୁହେଁ। କେତେକାକୁ ହିନ୍ଦୋଳ ଉତ୍ସବ ମଧ୍ୟ କହିଥାନ୍ତି, କେହି କେହି ହାନ୍ଦୋଳାରେ ମହାପ୍ରଭୁ ଯିବା କଥା କୁହାଯାଏ, ହିନ୍ଦୋଳ, ହାନ୍ଦୋଳା, ଝୁଲା। କିନ୍ତୁ ଶ୍ରୀକ୍ଷେତ୍ରରେ ଯଦି ଝୁଲଣ ଯାତ୍ରା ନାମରେ ସୁପରିଚିତ। ତେଣୁ ଏ ଝୁଲଣ ଯାତ୍ରା ଓଡ଼ିଶାର ଏକ ପ୍ରସିଦ୍ଧ ଯାତ୍ରା ରୂପରେ ମଧ୍ୟ ପରିଗଣିତ ହୁଏ। ଆଉ ଯାହା ପ୍ରାବୃଟ ରାସ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ରାମ ସମୟରେ ଦୋଳମଣ୍ଡପ ସାହି ଭଲ ବିନା ପିଆଜ ରସୁଣ ଜଳଖିଆ ଆ ଭିତରେ ମିଳିବ। ଭଲ ସାହିଟି ବଢ଼ିଆ ଦେଖାଯାଉଛି। ଆରେ ରିକ୍ସା ବାବା, ତମେ ମାନେ ଗୋଟିଏ ଜାଗାରେ ହେଲେ ଷ୍ଟାଣ୍ଡ କରୁନ କ'ଣ? ହଉ ଚାଲ, ତାର ବି ପେଟ ପାଟଣା ସିଏ ପୋଷିବ, ଆଉ କ'ଣ କରିବା। ଇଏ ଗଲା ଗାଡ଼ି, ଏଥିରେ ବିଭିନ୍ନ ପ୍ରକାର ସରଞ୍ଜାମ ଯାଉଛି। ଆଉ ଦେଖୁଛନ୍ତି ଏଠି ଖଜା, ଖଜା ତ ଶ୍ରୀକ୍ଷେତ୍ର ଗୋଟେ, ଏପଟେ ଖଜା ସେପଟେ ଖଜା, କେତେ ଖଜା ଖାଇବ? ଲୁଣି ଖଜା ବି ଅଛି ଯେ ଡାଇବେଟିସ୍ ପାଇଁ ଡରିବା ଦରକାର ନାହିଁ, ଲୁଣି ଖଜା ଅଛି। ନୀଳ, ହଁ, ଦୋଳମଣ୍ଡପ ସାହି ଭିତରେ ଠିଆ ହେଲେ ନୀଳଚକ୍ର କ'ଣ ପତିତ ପାବନ ବଡ଼ ସୁନ୍ଦର ଦେଖାଯାଆନ୍ତି, ପତିତ ପାବନ ବାନା। ଆଉ ଏପଟେ ଦେଖୁଛନ୍ତି ପତିତ ପାବନ, ଏ ଯେଉଁ ସବୁ ରହିଛି ଗ୍ରିଲ୍ ଗୁଡ଼ା ଲାଗିନି କି କ'ଣ ଇଏ ଆପଣ ଜାଣିପାରୁଛନ୍ତି? ଚିନ୍ତା କଲେ ଇଏ ତ ଏତେ ସୁନ୍ଦର ମହାପ୍ରଭୁଙ୍କ ମୁଖାରବିନ୍ଦ ଦେଖାଯାଉଛି, ତା ମଝିରେ ଇଏ ଗୋଟେ ବାଡ଼ ସବୁ କାହିଁକି ଆମକୁ ବାଧକ ସାଜୁଛି? ଅଳ୍ପ ଦିନ ଏଠି ସୂଚନା କେନ୍ଦ୍ର ତିଆରି ହେବ, କାରଣ ସୂଚନା କେନ୍ଦ୍ର ଲୋକ ପାଉନାହାନ୍ତି। ହଠାତ୍ ସେ ଯେଉଁଠି ଅଛି ବାହାରକୁ ଆସିବେ, ସୂଚନା କେନ୍ଦ୍ରରେ ଘୋଷଣା କରିବେ। ତେଣୁ ମନ୍ଦିରରୁ ବାହାରୁ ବାହାରୁ ଇଏ ଜାଗାଟି ହଠାତ୍ ଆସିକି ସେଠି ପହଞ୍ଚିପାରେ। ସେ ସୂଚନା କେନ୍ଦ୍ର ଆଗରୁ ଥିଲା, ଗୋଟେ ବିରାଟ ବଡ଼ ଦୋ ମହଲା ସୂଚନା କେନ୍ଦ୍ର ଥିଲା, ଏବେ ଆଉ ଗୋଟିଏ ସୂଚନା କେନ୍ଦ୍ର ତିଆରି ହେଉଛି। ଆଉ କାହିଁକି କ'ଣ ମହାପ୍ରଭୁଙ୍କର ପଇସା ଅଭାବ ଅଛି ନା କ'ଣ? ଆଉ ସାରା ଜଗତର ମାଲିକ ସିଏ, ତାଙ୍କ ପାଖରୁ ଯେତେ ଖାଇଲେ ବୋହିଲେ ନେଲେ ସରିବନି ମହାପ୍ରଭୁଙ୍କର। ତେବେ ଓଡ଼ିଶାର ଯେଉଁ ଆପଣ ଦେଖିବେ ଶ୍ରୁତି ଗ୍ରନ୍ଥମାନଙ୍କରେ ଝୁଲଣ ଉତ୍ସବର କୌଣସି ସୂଚନା ମିଳୁନଥିବାରୁ ବହୁ ପରବର୍ତ୍ତୀ ସମୟର ଉତ୍ସବ ବୋଲି ଝୁଲଣ ଉତ୍ସବକୁ କୁହାଯାଏ। ଶ୍ରୀମନ୍ଦିରରେ ଅନେକ ବର୍ଷ ଧରି ପାଳିତ ହୋଇ ଆସୁଥିବା ଏହି ଝୁଲଣ ଯାତ୍ରା ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରେ ଆରମ୍ଭ ହୋଇଥିବା କଥା ଅନୁମାନ କରାଯାଏ। ଇଏ ଝୁଲୁଛନ୍ତି ଆଜି, କାଲିଠାରୁ ଝୁଲଣ ଯାତ୍ରା ଆରମ୍ଭ, ପତିତ ପାବନା ବାନା ଝୁଲୁଛନ୍ତି। ତେବେ ଏଠି ଗୋଟିଏ କଥା ଆସିଛି ଯେ କାରଣ କ'ଣ ତାର ନା ଷୋଡ଼ଶ ଶତାବ୍ଦୀର ପ୍ରଥମ ଓଡ଼ିଆ ନାରୀ କବି ମାଧବୀ ଦାସୀ, ପ୍ରଥମ ଓଡ଼ିଆ କବି ମାଧବୀ ଦାସୀ। ତାପରେ ଭକ୍ତି ଦିବାକର ଦାସ, ହଳଧର ଦାସ, ରସିକ ଦାସ, ବନମାଳୀ ଦ୍ୱିଜ ପ୍ରମୁଖ ପ୍ରାଚୀନ କବିମାନଙ୍କର ସଙ୍ଗୀତମୂଳକ ରଚନାରେ ଝୁଲଣ ଯାତ୍ରାର ବର୍ଣ୍ଣନା କରାଯାଇଛି। କେତେକ ଗବେଷକଙ୍କ ମତରେ ଝୁଲଣ ଯାତ୍ରା ପ୍ରଥମେ ରାୟ ରାମାନନ୍ଦଙ୍କ ପ୍ରଭାବରେ 1550ରୁ 1560 ମଧ୍ୟରେ ଶ୍ରୀମନ୍ଦିର ଭିତର ବେଢ଼ାର ଦେବସଭା ମଣ୍ଡପଟାରେ ଆରମ୍ଭ ହେଇଥିଲା। ନୀଳଚକ୍ର ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା। ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ପୁଣି ଯଦି ମାଦଳା ପାଞ୍ଜି ରାଜଖଞ୍ଜାକୁ ଆପଣ ଦେଖିବେ, ସେଥିରେ ଚୈତନ୍ୟ ମହାପ୍ରଭୁ ଏବଂ ଅନ୍ୟ ସମସ୍ତ ବୈଷ୍ଣବଙ୍କର ଗୋଟିଏ ସିଦ୍ଧାନ୍ତ ଏବଂ ସମୂହ ନିଷ୍ପତ୍ତିରୁ ଝୁଲଣ ଯାତ୍ରା ଆରମ୍ଭ ହୋଇଥିଲା ବୋଲି ଜଣାଯାଏ। ତେବେ ବିଶିଷ୍ଟ ଐତିହାସିକ କେଦାର ମହାପାତ୍ର ତାଙ୍କ ଖୁରୁଦା ଇତିହାସ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି ଯେ ଗଜପତି ଦିବ୍ୟସିଂହ ଦେବଙ୍କ ଦ୍ୱିତୀୟ, ଗଜପତି ଦିବ୍ୟସିଂହ ଦେବ ଦ୍ୱିତୀୟ, ତାଙ୍କରି ସମୟରେ ଆରମ୍ଭ କରାଯାଇଛି ଝୁଲଣ ଯାତ୍ରା। ସେ ଯିଏ ବି କରନ୍ତୁ, ଆମେ ତ ଝୁଲଣ ଦେଖିଲେ ଖୁସି ହେଲେ, ନାଚିଲେ, କୁଦିଲେ, ଖେଳିଲେ, ଗଲା ଆଉ କ'ଣ। ତାପରେ ଯଦି ଅପରପକ୍ଷରେ ପଣ୍ଡିତ ସଦାଶିବ ରଥ ଶର୍ମାଙ୍କ ମତକୁ ଦେଖିବେ, ତାହେଲେ ପ୍ରତାପରୁଦ୍ର ଦେବଙ୍କର ଶେଷ ଅଙ୍କ 34 ଅଙ୍କରେ ଇଏ ଝୁଲଣ ଯାତ୍ରାର ପ୍ରଚଳନ ହେଇଥିବା ସମ୍ଭବପର ବୋଲି କୁହାଯାଏ। ନୀଲଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ, ଗାବତ ଦାସ କବୀରା, ଗାବତ ଦାସ କବୀରା। ପୁରାଣ ସଭା କର୍ମାଙ୍ଗୀରେ ଉଲ୍ଲେଖ ଅଛି, ପୁରାଣ ସଭା ସକଳ ଧର୍ମଜ୍ଞ 59 ମଣ୍ଡଳ ସମ୍ପ୍ରଦାୟ ଗୋସେଇଁ ଭଟ୍ଟ ଯେଉଁ ମିଶ୍ର ଗୋଦାବର ରାଜଗୁରୁ ଆଦିଙ୍କ ସମ୍ମତିରେ ଚନ୍ଦ୍ରାବଳୀ ରାସ ପ୍ରାବୃଟ ରାସ ନ୍ୟାୟରେ ବିଜେ ଯାତ୍ରା ହେଇଥିବା ଧାର୍ଯ୍ୟ ହେବାକୁ ଦଶମୀରୁ ପତିପ ପର୍ଯ୍ୟନ୍ତକେ ଦେଶ ଝୁଲଣକୁ ବିଜେ କରେଇ ସନ୍ଥ ମହନ୍ତମାନେ ଝୁଲଣ ବେଦୀରେ ଝୁଲା ସେବା ଖଟିବାକୁ ସିଦ୍ଧି ହେଲା। ପତିପ ମାନେ ପ୍ରତିପଦା, ପ୍ରତିପଦାକୁ ପତିପ କହନ୍ତି। ତେଣୁ ବିଶେଷ କରି ରାଜା ବୀରକିଶୋର ଦେବ ପ୍ରଥମ ଏବଂ ଦିବ୍ୟସିଂହ ଦେବ ଦ୍ୱିତୀୟଙ୍କ ରାଜତ୍ୱ ସମୟରେ ଶ୍ରୀମନ୍ଦିର ସମେତ ପୁରୀର ବିଭିନ୍ନ ମଠ ତଥା ଆଶ୍ରମମାନଙ୍କରେ ଝୁଲଣ ମହୋତ୍ସବ ଅତ୍ୟନ୍ତ ଯାହା ବର୍ଣ୍ଣାଢ୍ୟ ଭାବରେ ଅନୁଷ୍ଠିତ ହେଉଥିଲା। ଏବଂ ଝୁଲଣ ମହୋତ୍ସବର ପ୍ରଚଳନ ସମ୍ପର୍କରେ ଯଦି ଆମେ ଦୃଷ୍ଟିପାତ କରିବା, ଯାହା ଜଣାଯାଏ, ଅତୀତରେ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ଦେବସଭା ମଣ୍ଡପରେ ଗୋଟିଏ ଦୋଳାରେ ଏ ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇ ପରବର୍ତ୍ତୀ ସମୟରେ ଏହା ମୁକ୍ତି ମଣ୍ଡପରେ ପାଳିତ ହୋଇଥିଲା। ଏବଂ ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରେ ଏ ମୁକ୍ତି ମଣ୍ଡପରେ ଝୁଲଣ କୁଞ୍ଜ ସମେତ ବହୁ ସାଜସଜା ଆକାରରେ ମହାସମାରୋହରେ ପାଳିତ ହୋଇଥିଲା। ପତିତ ପାବନ ଜୀବ ପତିତ ମହାପ୍ରଭୁ ପାବନ। ଦୂରରୁ ଯେତେବେଳେ ଭକ୍ତ ଚାହିଁ ଦିଏ ନୀଳଚକ୍ର, କେତୋଟି ରଙ୍ଗ ଦେଖାଯାଉଛି, ଉପରେ ହଳଦିଆ ନାଲି ରଙ୍ଗ, ନାଦ ଆଉ ବିନ୍ଦୁ, ଚନ୍ଦ୍ର ଆଉ ସୂର୍ଯ୍ୟ ବୋଲି କୁହାଯାଏ। ଦଣ୍ଡଟି ଆପଣ ଦେଖୁଛନ୍ତି, ଏ ଦଣ୍ଡ ଉପରେ ପତାକା, ଏଥିରେ ନୀଳଚକ୍ର। ହଏ କଳା ଠାକୁରେ, ନାଇଁ କାଇଁ ମାନ କରୁଛ, ଖାଉନ, କେତେ ବୁଝେଇବ କହିଲ? ଏତେ ବୁଝେଇ ବୁଝେଇ ଥକିଗଲେଣି, ଖାଇବା ପାଇଁ ତାଙ୍କର ମନ ହଉନି। କ'ଣ ହେଇଛି? ଭଲ ମିଠା ମିଠା ଫଳ ଆସିଛି। ଆମେ ତ ଦେଖୁନ, ଚାଖିକି, ଆରେ ଆଗ ଚାଖ, ଚାଖିକି ଦେଖ। ହଁ, ମିଠା ଅଛି ରେ। ହଉ, ତେବେ ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରେ ଇଏ ମଣ୍ଡପରେ ଝୁଲଣ କୁଞ୍ଜ ସହିତ ବହୁ ସାଜସଜା ସମାରୋହ ଥିଲା। ଶ୍ରୀମନ୍ଦିରରେ ଝୁଲଣ ଯାତ୍ରାର ପ୍ରଚଳନ ସମ୍ପର୍କରେ ଜଗବନ୍ଧୁ ସିଂ ତାଙ୍କର ପ୍ରାଚୀନ ଉତ୍କଳ ଗ୍ରନ୍ଥରେ ଉଲ୍ଲେଖ ଯାହା କରିଛନ୍ତି, ସେଥିରେ ଲେଖିଛନ୍ତି, ଦିବ୍ୟସିଂହ ଦେବ ଏ ଜଗନ୍ନାଥ ରାୟଙ୍କ ପୁତ୍ର, ବୀରକେଶରୀ ଦେବଙ୍କ ନାତି, ଏହାଙ୍କ ଅମଳରେ ଝୁଲଣ ଯାତ୍ରା କରାଇଲେ। 22 ପାହାଚ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। 22 ଅକ୍ଷର ମହାମନ୍ତ୍ର, 22 ସିଢ଼ି ଚଢ଼ିଗଲେ ଆପେ ଆପେ ପାଠ ହେଇଯାଏ। କିଏ ଏତେ ମନେ ରଖୁଛି? ଆଜିକାଲି ଲୋକଙ୍କୁ ତ ଖାଇବାକୁ କହିଲେ ଆଉ ଜଣେ ଖାଇଦେଲେ ସେ କିଏ ଖାଇଦେଲେ ମୋ ପେଟ ଯଦି ପୁରି ଯାଆନ୍ତା ତାହେଲେ ମୋତେ ଆହୁରି ଭଲ ହୁଅନ୍ତା। ଆଜିକାଲି ଲୋକଙ୍କର ଏଇ ଭାବନା, ସମୟ ନାହିଁ, ସମୟର ଅଭାବ, ଆଉ ମନ୍ତ୍ର ଯନ୍ତ୍ର କିଏ ଘୋଷୁଛି? ହେଲେ ବି ନ ଘୋଷିଲେ ମହାପ୍ରଭୁ କହିଲେ ତୋର ଘୋଷିବା ଦରକାର, ତୁ ଆ ଏଇ ବାଟ ଦେଇ ଆ, ଏଇ 22 ପାହାଚରେ ପାଦ ଦେଇକି ଯେତେବେଳେ ଯିବୁ ସେ ମନ୍ତ୍ର ଆପେ ଆପେ ପାଠ ହେଇଯିବ। ମନ୍ତ୍ର ପାଠ 10 ବର୍ଷ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ ଘୋଷୁଥିବୁ, ଗୋଟିଏ ଥର 22 ପାହାଚ ଚଢ଼ିଗଲେ ସେ ମନ୍ତ୍ରର ପରିପୂର୍ଣ୍ଣ ଆସିଯିବ। ତେଣୁ ବିଶେଷ କରି ଝୁଲଣ ଯାତ୍ରା ଶ୍ରୀମନ୍ଦିରର ବେହେରଣ ଦ୍ୱାର ସାମ୍ନାରେ ଥିବା ଯେଉଁ ମୁକ୍ତି ମଣ୍ଡପରେ ଅନୁଷ୍ଠିତ ହେଉଥିବାରୁ ତାକୁ ଝୁଲଣ ମଣ୍ଡପ ମଧ୍ୟ କୁହାଯାଏ, ମୁକ୍ତି ମଣ୍ଡପକୁ। ତେବେ ଝୁଲଣ ଯାତ୍ରାର ପୌରାଣିକ ଘଟଣା ଯଦି ଆପଣ ଦେଖିବେ ତେବେ କୁହାଯାଏ ଦ୍ୱାପର ଯୁଗର ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଥିଲା। ସେଇ ସ୍ମୃତିକୁ ବହନ କରି ଝୁଲଣ ଯାତ୍ରା ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହେଇ ଆସୁଛି। ଏବଂ ସେ ଯାତ୍ରାର ପ୍ରସିଦ୍ଧ ଦୃଷ୍ଟିରୁ ନରସିଂହ ଦାସ ତାଙ୍କ ରଚିତ ଜଗନ୍ନାଥ ପ୍ରସ୍ତାବ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିରମ୍। ଜଳ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି, ମୁଣ୍ଡିଆଟିଏ ମାରିଲେ, ଭୋଗ ଟେକିଲେ, ଶ୍ରାବଣେ କୁଞ୍ଜ ମନ୍ଦିରମ୍। ତେବେ କାଲିଠାରୁ ଝୁଲଣ ଯାତ୍ରା। ଏବେ ଆସନ୍ତୁ ମହାପ୍ରଭୁଙ୍କୁ ପ୍ରସାଦ ଲାଗିଅଛି। ସୁନା ପିଲା ଭଳି ମହାପ୍ରଭୁ ତୋଦେୟ ବସ୍ତୁ ଗୋବିନ୍ଦ ତୁମେବ ସମର୍ପୟାମି, ଯାହା ସବୁ କିଦେଇ ପୂଜିବି କିଅବା ମୋହର, ଯାହା ମୁଁ ଦେଖୁଛି ସବୁ ତ ତୁମର। ହେ ମହାପ୍ରଭୁ ନୈବେଦ୍ୟ ଗ୍ରହଣ କର, ଜଗତର ମଙ୍ଗଳ କର, ଜଗତରୁ ଅନାହାର ଦୂର କର। ତେଣୁ ସମସ୍ତ ଜଗତବାସୀ ଏକାଗ୍ର ଚିତ୍ତରେ, ସନ୍ତୋଷ ମନରେ, ଖୁସି ମନରେ ଆପଣଙ୍କର ପଦାରବିନ୍ଦର ଅର୍ପଣ କରୁଛନ୍ତି, ଆପଣ ଗ୍ରହଣ କରନ୍ତୁ ଏ ନୈବେଦ୍ୟ। ନୈବେଦ୍ୟ ଗ୍ରହଣ କଲେ ମହାପ୍ରଭୁ କେତେ ସୁନ୍ଦର ଭାବରେ। ତେବେ ମହାପ୍ରଭୁ ତ ନୈବେଦ୍ୟ ଗ୍ରହଣ କଲେଣି। ଆସନ୍ତାକାଲିଠାରୁ ତ ମହାପ୍ରଭୁଙ୍କର ଝୁଲଣ ଯାତ୍ରା। ଏବେ ଆମେ ମହାପ୍ରଭୁଙ୍କର ଭୋଗ ଆଳତି ୟା ପରେ ଯେଉଁ ଯିବ ନିଶ୍ଚିତ ଭାବରେ ଆମେ, କାରଣ ବର୍ତ୍ତମାନ ଭୋଗ ସରିଲା, ଏବେ ପ୍ରସ୍ତୁତି ଚାଲିଛି ଆଳତି ପାଇଁ। ତେବେ ଆଳତି ଆମେ ଦର୍ଶନ କରିବା, କ'ଣ ନା ଭୋଗ ଆଳତି। ଯେଉଁ ଭୋଗ ଆଳତି ଦର୍ଶନ କରିବା ସହିତ ଭୋଗ ଆଳତିର ଯେଉଁ ଭଜନ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଯେଉଁ ଭଜନ, ଯିଏ ନିଜକୁ ସମ୍ପୂର୍ଣ୍ଣ ନିଜେ ପୂର୍ଣ୍ଣ ସମର୍ପିତା। ଆପଣ ଦେଖିବେ ଟିଭି ଖୋଲିଲେ ଜଗନ୍ନାଥଙ୍କ ଭଜନ ଯେତିକି ସେ ଗାଇଛନ୍ତି ତାଙ୍କ ଜୀବନ କାଳ ଭିତରେ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ପୁଣି ନୂଆ ନୂଆ ଭଜନ ମଧ୍ୟ ସେ ଗାନ କରୁଛନ୍ତି, ସଦାବେଳ ପାଇଁ ଆମମାନଙ୍କୁ ଭେଟି ଦେଉଛନ୍ତି। ତେଣୁ ତାଙ୍କରି ସୁଲାଳିତ୍ୟ କଣ୍ଠରେ, ଅତି ସୁନ୍ଦର ଭାବପୂର୍ଣ୍ଣ କଣ୍ଠରେ, ଆଉ ନିଜେ ଭାବରେ ତଲ୍ଲୀନ ହେଇଯାଆନ୍ତି, ତାଙ୍କରି ସୁମଧୁର କଣ୍ଠରୁ ଆସନ୍ତୁ ଶୁଣିବା ମହାପ୍ରଭୁଙ୍କର ଭୋଗ ଆଳତି ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।